ଶରୀରରେ ବିଭିନ୍ନ ପ୍ରକାର ସମସ୍ୟାର ଲକ୍ଷଣ ଦେଖାଯାଇଥାଏ। ହଳଦିଆ ପରିସ୍ରା ଏହି ସଂକେତଗୁଡ଼ିକ ମଧ୍ୟରୁ ଅନ୍ୟତମ, ଯାହା ଅନେକ ସ୍ୱାସ୍ଥ୍ୟ ସମସ୍ୟା କାରଣରୁ ହୋଇପାରେ। ତେବେ ଅନେକ ଲୋକ ଏହାକୁ ଅଣଦେଖା କରିଥାନ୍ତି। ଏଭଳି ସ୍ଥିତିରେ ପରିସ୍ରା ହଳଦିଆ ହେବାର କିଛି ପ୍ରମୁଖ କାରଣ ବିଷୟରେ ଡାକ୍ତରମାନେ କହୁଛନ୍ତି। ଯେତେବେଳେ ଆମ ଶରୀରରେ କୌଣସି ପ୍ରକାରର ସମସ୍ୟା ହୋଇଥାଏ, ସେତେବେଳେ ଅନେକ ଲକ୍ଷଣ ଦେଖାଯାଇଥାଏ। ପରିସ୍ରାର ହଳଦିଆ ରଙ୍ଗ ଏହି ସଂକେତ ମଧ୍ୟରୁ ଅନ୍ୟତମ, ଯାହା ଅନେକ ସ୍ୱାସ୍ଥ୍ୟ ସମସ୍ୟାର ଲକ୍ଷଣ ହୋଇପାରେ। ସାଧାରଣତଃ ଯକୃତ ଓ କିଡନୀ ରୋଗ ହେତୁ ପରିସ୍ରାର ରଙ୍ଗ ବଦଳିପାରେ। ଶରୀରରେ ଦେଖାଯାଉଥିବା ଲକ୍ଷଣ ସାହାଯ୍ୟରେ ଆମେ ସୁସ୍ଥ କି ନାହିଁ ଜାଣିବାରେ ସାହାଯ୍ୟ କରିଥାଏ। ମୁହଁଠାରୁ ଆରମ୍ଭ କରି ଆଖି ପର୍ଯ୍ୟନ୍ତ ସମସ୍ତଙ୍କ ସାହାଯ୍ୟରେ ଆମେ ନିଜ ସ୍ୱାସ୍ଥ୍ୟ ବିଷୟରେ ଜାଣିପାରିବା। ଖାଲି ସେତିକି ନୁହେଁ, ଆମ ପରିସ୍ରା ଆମ ସ୍ୱାସ୍ଥ୍ୟର ସ୍ଥିତିକୁ ମଧ୍ୟ କହିଥାଏ। ପରିସ୍ରାର ରଙ୍ଗ ହଳଦିଆ ଆଧାରରେ ଶରୀରରେ ଥିବା ସମସ୍ୟା ଚିହ୍ନଟ କରାଯାଇପାରିବ। ତେବେ ଅନେକ ଲୋକ ଜାଣିଶୁଣି କିମ୍ବା ଅଜାଣତରେ ଏହାକୁ ଅଣଦେଖା କରିଥାନ୍ତି, ଯାହାକି ଦୀର୍ଘକାଳୀନ ଭାବେ କ୍ଷତିକାରକ ହୋଇପାରେ। ଏଭଳି ସ୍ଥିତିରେ ନିଜ ପରିସ୍ରାରେ ଦେଖାଯାଉଥିବା ପରିବର୍ତ୍ତନକୁ ଦେଖି ଏହାକୁ ଅଣଦେଖା ନକରି ପ୍ରକୃତ କାରଣ ଜାଣିବା ଜରୁରୀ। ଅନେକ ସମୟରେ ଆମ ପରିସ୍ରାର ରଙ୍ଗ ଅନେକ କାରଣରୁ ହଳଦିଆ ହୋଇଯାଏ, ଯାହା କିଛି ସମସ୍ୟାକୁ ସୂଚାଇଥାଏ। ଏଭଳି ସ୍ଥିତିରେ ନୋଏଡ଼ାର ମେଟ୍ରୋ ହସ୍ପିଟାଲର ୟୁରୋଲୋଜିର ବରିଷ୍ଠ ପରାମର୍ଶଦାତା ଡାକ୍ତର ଆଶୁତୋଷ ସିଂ ପରିସ୍ରା ହଳଦିଆ ହେବାର କେତେକ ପ୍ରମୁଖ କାରଣ ବର୍ଣ୍ଣନା କରିଛନ୍ତି। ଡାକ୍ତରଙ୍କ କହିବା ଅନୁଯାୟୀ, ଅନେକ ଖାଦ୍ୟ, ପୋଷଣ ଏବଂ ସ୍ୱାସ୍ଥ୍ୟଗତ କାରଣ ପରିସ୍ରାର ହଳଦିଆ ରଙ୍ଗ ସୃଷ୍ଟି କରିବାରେ ସହାୟକ ହୋଇଥାଏ। ତେବେ ଏହାର କିଛି ପ୍ରମୁଖ କାରଣ ହେଲା, ବିଶେଷ ଖାଦ୍ୟ ଏବଂ ସପ୍ଲିମେଣ୍ଟ ଯୋଗୁଁ ପରିସ୍ରାର ରଙ୍ଗ ବଦଳିପାରେ। ଯେପରି ଭିଟାମିନ୍ ବି ବଟିକା ଖାଇବା କିମ୍ବା ଅଧିକ ଗାଜର ଖାଇବା ଦ୍ୱାରା ଆପଣଙ୍କ ପରିସ୍ରା ହଳଦିଆ ଦେଖାଯାଇଥାଏ। ଲୋହିତ ରକ୍ତ କଣିକାରୁ ହିମୋଗ୍ଲୋବିନ୍ର ଅବକ୍ଷୟ ଯୋଗୁଁ ୟୁରୋବିଲିନ୍ ପରିସ୍ରା ହଳଦିଆ ହେବାର ସବୁଠାରୁ ସାଧାରଣ କାରଣ। ସୁସ୍ଥ ହାଇଡ୍ରେଟେଡ୍ ବ୍ୟକ୍ତିଙ୍କ ପରିସ୍ରା ସାଧାରଣତଃ ହାଲୁକା ହଳଦିଆ ହୋଇଥାଏ। ତେବେ ଡିହାଇଡ୍ରେଟ୍ ହେଲେ ପରିସ୍ରା ଗାଢ଼ ହଳଦିଆ କିମ୍ବା ଗାଢ଼ ହୋଇଯାଏ। ପରିସ୍ରାର ରଙ୍ଗ ଅନେକ ଡାକ୍ତରୀ ସମସ୍ୟା ଦ୍ୱାରା ପ୍ରଭାବିତ ହୋଇପାରେ। ଯକୃତ ଓ କିଡନୀ ରୋଗ ମଧ୍ୟ ପରିସ୍ରାର ରଙ୍ଗ ବଦଳାଇପାରେ। ଉଦାହରଣ ସ୍ୱରୂପ, ଜଣ୍ଡିସ୍ ହେବା ଦ୍ୱାରା ପରିସ୍ରା ହଳଦିଆରୁ ବାଦାମୀ ହୋଇଯାଏ, ଯାହାକି ବିଲିରୁବିନ୍ ସ୍ତର ବୃଦ୍ଧି ଯୋଗୁଁ ହୋଇଥାଏ। ହଳଦିଆ ପରିସ୍ରା ସ୍ୱାଭାବିକ। ତେବେ ଯଦି ଏହାର ରଙ୍ଗ ବିଶେଷ ଭାବେ ଗାଢ଼ ଅଟେ କିମ୍ବା ଯନ୍ତ୍ରଣା କିମ୍ବା ପ୍ରବଳ ଗନ୍ଧ ଭଳି ଅତିରିକ୍ତ ଲକ୍ଷଣ ଦେଖାଯାଏ, ତେବେ ବିଳମ୍ବ ନକରି ଡାକ୍ତରଙ୍କ ପାଖକୁ ଯିବା ଉଚିତ। ଏହିଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching.